ନମସ୍କାର। ଓଡ଼ିଆ ଅସ୍ମିତାର ତୃତୀୟ ପର୍ଯ୍ୟାୟର ଆଲୋଚନା, ଆମ ପରମ୍ପରା ଆମ ପରିଚୟ। ଓଡ଼ିଆ ଏକ ପରମ୍ପରା ପ୍ରିୟ ଓ ସମ୍ବେଦନଶୀଳ ଜାତି। ଓଡ଼ିଆର ସାମାଜିକ ଚଳଣି ପୁରାଣମାନ୍ୟ ନତୁବା କିମ୍ବଦନ୍ତୀ ପ୍ରରୋଚିତ। ଏକା ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ତ ଓଡ଼ିଆ ଜାତିର ସମ୍ପୂର୍ଣ୍ଣ ଆଚାର ସଂହିତା। କ'ଣ କ'ଣ କରିବା ଅପେକ୍ଷା କ'ଣ କ'ଣ ନ କରିବାର ଲକ୍ଷ୍ମଣ ରେଖା ଟାଣିଛି ଏହି ସର୍ବାଦୃତ ପୁରାଣ। ଓଡ଼ିଆ ନାରୀ ଘରର ଲକ୍ଷ୍ମୀ। ତା ପାଇଁ ଅକରଣୀୟର ସୀମାରେଖା ବେଶୀ ସ୍ପଷ୍ଟ। ଲକ୍ଷ୍ମୀ ପୁରାଣରେ ଶ୍ରେୟା ଚାଣ୍ଡାଳୁଣୀର ଉପଚାର, ଲକ୍ଷ୍ମୀ ପୂଜା ବିଧି ସବୁ ଅପାଠୋଇ ଓଡ଼ିଆ ବୋହୂଏ ବି ଜାଣନ୍ତି। ମାଟି ଘର ଗୋବର ଲିପା କାନ୍ଥରେ ଅରୁଆ ଝୋଟି, ନୂଆ ମାଣ ଉପରେ ନୂଆ ଧାନ ସିଞ୍ଚାର ବେଣୀ ବା ପେଣ୍ଡା, ନାଲି କପଡ଼ାର ଓଢ଼ଣୀ ଦେଇ ବିଜେ ଲକ୍ଷ୍ମୀ ଠାକୁରାଣୀ। ଭଙ୍ଗା ଘର ଓ ଦରଉଜୁଡ଼ା କ୍ଷେତ ସତ୍ତ୍ୱେ ଓଡ଼ିଆ ପୁଅକୁ ଦେଇଥିବ ବଞ୍ଚିବାର ନୂଆ ରାହା। ମାଙ୍କ ଆଶୀର୍ବାଦରେ ଜୀଇଁବାକୁ ଆରସ ନଯାଏ। ଘରେ ଲକ୍ଷ୍ମୀ ଠାକୁରାଣୀ, ବାହାରେ ଲକ୍ଷ୍ମୀପତିଙ୍କ ଉପସ୍ଥିତି ଓଡ଼ିଆର ଦାମ୍ଭିକତାକୁ ବଢ଼ାଇବା ପାଇଁ ଯଥେଷ୍ଟ ନୁହେଁ କି? ସେଥିରେ ପୁଣି ଖଳିରତ୍ନଙ୍କ ପାଞ୍ଜି ଓଡ଼ିଆ ସାମାଜିକ ବ୍ୟବହାରର ନିୟନ୍ତ୍ରକ। କେଉଁଦିନ କେଉଁ ପର୍ବ, କେବେ ହଳ ନିଷେଧ, କେବେ ଗୃହାରମ୍ଭ, ଗୃହପ୍ରବେଶ, ବିବାହ ପାଣିଗ୍ରହଣ, ଶୁଭାଶୁଭ ବେଳା, କାଳବେଳା, ବାରବେଳା ନିର୍ଣ୍ଣୟ, ଯାତ୍ରା ସମୟ ଓ ଦିଗର ଶୁଭ ନିର୍ଣ୍ଣୟ ଆଦିର ଦୈନିକ ସୂଚୀ ଏ ପାଞ୍ଜି। ଏପରିକି କେଉଁ ବର୍ଷ କି ବିତ୍ପାତ ଯୋଗ ଅଛି, ତାର ଆଗୁଆ ସୂଚନା ବି ଦେଇଥାଏ ପାଞ୍ଜିରେ। ବିପର୍ଯ୍ୟୟ ପାଇଁ ଆଗୁଆ ପ୍ରସ୍ତୁତି ଓ ସତର୍କତାର ପାରମ୍ପରିକ ସୂଚନା ଦେଇ ଏହା ଏ ଜାତିକୁ କେଉଁ ଐତିହାସିକ କାଳରୁ ଆଜି ପର୍ଯ୍ୟନ୍ତ ମାର୍ଗଦର୍ଶନ କରି ଆସିଛି। ଇତିହାସକୁ କିମ୍ବଦନ୍ତୀରେ, କିମ୍ବଦନ୍ତୀକୁ ସାହିତ୍ୟରେ ଓ ପୁରାଣରେ, ପୁରାଣକୁ ସାମାଜିକ ଚଳଣିରେ ଏବଂ ବିପରୀତ କ୍ରମରେ ବି ଧରି ରଖିବାର ନିଆରା କଳା ଓଡ଼ିଆଠାରୁ ଅଧିକା କିଏ ଜାଣେ? କୌଣସି ଏକ ମ୍ଳାନ ଅପରାହ୍ନରେ ଝଡ଼ର କ୍ଷଣିକ ତାଣ୍ଡବରେ ଚିଲିକା ଜଳରେ ବୁଡ଼ି ଯାଇଥିବା ଡଙ୍ଗାରୁ ଶାଶୁଘରଗାମୀ ନବବିବାହିତା ଜାଇ ମିଳିଲା କି ନା କେଜାଣି, ଆମ ପାଇଁ ଜାଇ ଉଭା ହୁଏ କାଳିଜାଇ ଠାକୁରାଣୀ ହୋଇ ପରବର୍ତ୍ତୀ ସବୁ ଡଙ୍ଗାକୁ ଝଡ଼ କବଳରୁ ସୁରକ୍ଷା ଦେବା ପାଇଁ। ସାଧବ ସାତ ଭାଇଙ୍କ ବିଦେଶ ଗମନ ପରେ ଛେଳି ଚରାଉଥିବା ଝିଅର ହଜିଯାଇଥିବା ଘରମଣି ମିଳୁ କି ନ ମିଳୁ, କିନ୍ତୁ ତପୋଇ ମାଧ୍ୟମରେ ଅଭିଆଡ଼ି ଓଡ଼ିଆ ଝିଅଙ୍କୁ ମିଳିଗଲେ ଖୁଦୁରୁକୁଣୀ। କୋଣାର୍କ ମନ୍ଦିରର ମୁଣ୍ଡି କେମିତି ମାରିଲା ଧର୍ମପଦ ବା ବିଦେଶୀ ଫୌଜଙ୍କୁ କି ଉତ୍ତର ଦେଲା ବାଜିରାଉତ କେଜାଣି, ଓଡ଼ିଆ ସମାଜ ସାଉଁଟି ନେଲା କବିତାର ଚରିତ୍ରକୁ କିମ୍ବଦନ୍ତୀ କରି ଓ ପରପିଢ଼ି ପାଇଁ ସାଇତି ଦେଲା ପ୍ରେରଣାର ଉତ୍ସ କରି। ଆଜି ବି ଧର୍ମପଦ ଓ ବାଜିରାଉତ ଆମ ଜାତୀୟ ଚରିତ୍ରର ପ୍ରତୀକ ମାତ୍ର। କହିବା ବାହୁଲ୍ୟ ଯେ ପ୍ରାଚୀନ ଓଡ଼ିଶା ବୌଦ୍ଧ ଓ ଜୈନ ଧର୍ମ ଓ ଦର୍ଶନର ଉନ୍ନତ ଜ୍ଞାନ କେନ୍ଦ୍ର ଥିଲା। ରାଜନ୍ୟ ଅନୁଗ୍ରହ ହେତୁ, ଅର୍ଥାତ୍ ଅଶୋକଙ୍କ ବୌଦ୍ଧ ଧର୍ମ ଓ ଖାରବେଳଙ୍କ ଜୈନ ଧର୍ମ ପୃଷ୍ଠପୋଷକତା କାରଣରୁ ସାରା ରାଜ୍ୟରେ ଏହି ଧର୍ମଦ୍ୱୟରେ ଆନୁଷ୍ଠାନିକ ଦୃଢ଼ତା ଥିଲା। ଓଡ଼ିଶାର ଗ୍ରାମେ ଗ୍ରାମେ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର ଭିତ୍ତିଭୂମି ବେଶ ପୁରୁଣା। କୁହାଯାଏ, ଆଦି ଶଙ୍କରାଚାର୍ଯ୍ୟ ପୁରୀ ଆସିବା ବେଳକୁ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରାବଲ୍ୟ ସର୍ବାଧିକ। ପଥେ ପ୍ରାନ୍ତେ ସବୁଠି ପଥରର ବୁଦ୍ଧ ମୂର୍ତ୍ତି। ହିନ୍ଦୁ ଧର୍ମର ଉତ୍ଥାନ ପାଇଁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ସେହିସବୁ ମୂର୍ତ୍ତିରେ ସିନ୍ଦୁର ଲଗାଇ ସବୁ ଗାଁରେ ଗ୍ରାମଦେବତୀ କରି ବସେଇ ଦିଆଗଲା। ବୋଲେ ତ ଗାଁ ଗାଁରେ ବୁଢ଼ୀ ଠାକୁରାଣୀ। କିମ୍ବଦନ୍ତୀର ଆଧାରରେ ପ୍ରତି ଗାଁକୁ ଜଗି ବସିଲେ, ବିପଦ ଆପଦରୁ ରକ୍ଷା କଲେ। ଠାକୁରାଣୀ ଆସିଲେ ମାନେ ଝୁଣା ଦୀପ, କୀର୍ତ୍ତନ ଦଳ, ଝାମୁଯାତ୍ରା, ମାଟି ଘୋଡ଼ା, କଳା ଶାଢ଼ୀ, ପଣା ମାଜଣା ଓ କାଳିଶୀ ସବୁ ଆସିଗଲେ। ଅର୍ଥାତ୍ ତିଆରି ହୋଇଗଲା ଏକ ଅନୁଷ୍ଠାନ। ଗାଁ ମୁଣ୍ଡ ବରଗଛ, ଅଶ୍ୱତ୍ଥ ଗଛ କିମ୍ବା ଲିମ୍ବ ଗଛ ମୂଳରେ ବଢ଼ି ମରୁଡ଼ି, ଚୋର ଭୟ ଶତ୍ରୁ ଭୟ, ମହାମାରୀ ଭୟ, ଏସବୁରୁ ରକ୍ଷା କରିବ ତ ସେଇ ମା। ନଚେତ୍ ରାଗିବ ତ ପହଁରା ଝାଡ଼ୁ ଧରି ଓଳେଇ ନେବ ଭେଣ୍ଡିଆକ ମୁଣ୍ଡ। ପରେ ପରେ ବିଭିନ୍ନ ସନ୍ଥଙ୍କ ଉଦ୍ୟମରେ ଅନେକ ଗାଁରେ ପ୍ରତିଷ୍ଠା ହେଲା ମଠ। ଏଠାରେ ସନ୍ଧ୍ୟା ଆଳତି ପରେ ପରେ ମେଞ୍ଜି ମେଞ୍ଜି ମାଟି ତେଲ ଆଲୁଅରେ ଚାଲେ ଭଜନ କୀର୍ତ୍ତନ ଓ ଖଞ୍ଜଣି ମାଡ଼। ଖାଁ ଖାଁ ଲାଗୁଥିବା ଆପଣା ଘରକୁ ଫେରିବା ବେଳକୁ ବିଲୁଆ ଭୁକିବା ବେଳ। ଦିନସାରା ତ ମାଟି କାଦୁଅର ଶ୍ରମ, ସଞ୍ଜ ସରିକି ମନ ଓ ଚୈତନ୍ୟରେ ଖଞ୍ଜଣି ମିଶା ଭଜନର ସ୍ୱର ଖାଲି ଗିଲାସେ ପାଣିରେ ବି ନିଦ ଆଣିଦିଏ ଓଡ଼ିଆକୁ। ଏହାଛଡ଼ା ଜଗନ୍ନାଥ ଦାସେ ଓଡ଼ିଆରେ ଭାଗବତଟିଏ ଲେଖିଦେଲେ। ଲେଖିଲେ ମାନେ ସଂସ୍କୃତ ପଣ୍ଡିତଙ୍କୁ ଝଟକା ଦେଇ ସାଧା ଓଡ଼ିଆରେ ନବାକ୍ଷରୀ ଛନ୍ଦରେ ଏମିତି ସରଳ କରି ବିରଳ ରସ ଓ ତତ୍ତ୍ୱ ଛାଡ଼ିଦେଲେ ଯେ ଗାଁ ଗାଁରେ ଚହଳ ପଡ଼ିଗଲା। ଆସର ଜମିଲା, ଭାଗବତ ଟୁଙ୍ଗି ତିଆରି ହେଲା, ସପ୍ତାହ ବସିଲା। ପ୍ରତି ଗାଁରେ ଗୋଟିଏ ଚାଳ ଛପର ମାଟି ଘର ଅଲଗା ହୋଇ ଗାଁର ସାମୂହିକ ପାଣ୍ଠିରୁ ତିଆରି ହେଲା। ଏହାକୁ ନାମ ଦିଆଗଲା ଭାଗବତ ଟୁଙ୍ଗି ବା ଭାଗବତ ଘର। ମାଇ ଗୋବର ଲିପା କାନ୍ଥରେ ଅରୁଆ ଝୋଟି ସାଙ୍ଗକୁ ଗାଁର ସ୍ତ୍ରୀଲୋକଙ୍କ ହୁଳହୁଳି ଶବ୍ଦରେ କମ୍ପିଲା ଘର। ସଞ୍ଜ ହେଲେ ଶୁଭିଲା ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଗାଁ ଚାଟଶାଳୀରେ ମାଟି ବଂଶ ଅବଦାନଠୁ ଖଡ଼ି ଛୁଇଁଥିବା ବା ନ ଛୁଇଁଥିବା ଦରପାଠୋଇ ଓଡ଼ିଆ ଝିଅ ବୋହୂ ଓ ଅପାଠୁଆ ଓଡ଼ିଆ ପୁଏ ଅକ୍ଷର ଚିହ୍ନିଗଲେ, ଧର୍ମଜ୍ଞାନ ବି ଶିଖିଗଲେ। ତହିଁରେ ଠାଏ ଠାଏ ମିଶିଗଲା ଚୈତନ୍ୟ ଅନୁଗାମୀ ମଧୁରିଆଙ୍କ ଉନ୍ମତ୍ତ କୀର୍ତ୍ତନ, ଅଷ୍ଟପ୍ରହରୀ ନାମଯଜ୍ଞ, ହରେକୃଷ୍ଣ ହରେ ରାମ। ବଢ଼ି ମରୁଡ଼ି ଓ ଯୁଦ୍ଧର ବିଭୀଷିକାଗ୍ରସ୍ତ ଓଡ଼ିଆ ସମାଜରେ ଏମିତି ଅନୁଷ୍ଠାନ ମାଧ୍ୟମରେ ଦୈନନ୍ଦିନ ମିଳନ ନିଜ ନିଜ ଭିତରେ ଦୁଃଖ ବାଣ୍ଟିବା ପାଇଁ ସୁଯୋଗ ଦେଇଥିବ ଓ ତା ସହ ଏକ ଗୋଷ୍ଠୀର ଉପସ୍ଥିତି ଓ ଆଧ୍ୟାତ୍ମିକ ବିଶ୍ୱାସରେ ଈଶ୍ୱରଙ୍କ ପ୍ରଚ୍ଛନ୍ନ ଉପସ୍ଥିତି ସେହିସବୁ ବିପଦରେ ଲଢ଼ିବା ପାଇଁ ମନରେ ଆଣ୍ଟ ଆଣିଥିବ। ସମୟାନ୍ତରେ ଭାଗବତ ବନିଗଲା ଓଡ଼ିଶାର ସାଂସ୍କୃତିକ ଜାଗରଣର ମୂଳ ଉତ୍ସ। ଶିକ୍ଷା, ଧର୍ମାଚରଣ, ସାମାଜିକ ମିଳନ ଓ ନିୟନ୍ତ୍ରଣର ମାନକ ସଂହିତା ହୋଇଗଲା ଏହି ପୁରାଣ। ଓଡ଼ିଆ ସନ୍ଥ ସମାଜ ଏହାକୁ ଆହୁରି ବ୍ୟାପକ କରିଦେଲେ। ସମ୍ପୂର୍ଣ୍ଣ 13 ଖଣ୍ଡ ଭାଗବତ ପାଠ ଅଧିକ ସମୟ ସାପେକ୍ଷ ହେବାରୁ ମହାଦେବ ଦାସେ ଲେଖିଲେ ହରିବଂଶ, ଯାହାକୁ ସଂକ୍ଷିପ୍ତ ଭାଗବତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତହୁଁ ଆରମ୍ଭ ହେଲା ହରିହାଟ ଓ ହରିବଂଶ ପାଠର ପରମ୍ପରା। ଷୋଡ଼ଶ ଶତାବ୍ଦୀର ପ୍ରଥମ ଭାଗରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ଦୀର୍ଘ 7 ବର୍ଷ ଦାକ୍ଷିଣାତ୍ୟ ଯୁଦ୍ଧ, ବାରମ୍ବାର ପରାଜୟ, ରାଜପୁତ୍ରର ଆତ୍ମହତ୍ୟା, ମହାରାଣୀଙ୍କ ବନ୍ଦୀ ଓ ରାଜକୁମାରୀଙ୍କ ବିବାହ ପରେ ଅପମାନିତ ଓ କ୍ଳାନ୍ତ ନରପତି ରାଜଧାନୀକୁ ଫେରିବା ବେଳକୁ ଘୋଟିଗଲାଣି କଳା ମେଘର ବାଦଲ। ସେଇ ଅବସନ୍ନ ମନକୁ ଆଶ୍ୱସ୍ତି ଦେବାକୁ ପହଞ୍ଚି ଯାଇଥିଲେ ଶ୍ରୀ ଚୈତନ୍ୟ ଦେବ। ଆରମ୍ଭ ହେଲା ମାଧୁର୍ଯ୍ୟ ଭକ୍ତିର ପରମ୍ପରା, ମଧୁରିଆଙ୍କ ଉନ୍ମତ୍ତ ନାମକ ସଂକୀର୍ତ୍ତନ। ଗାଁ ଗାଁକୁ ଖେଦିଗଲେ ସହଜିଆ ଦଳ। 24 ପ୍ରହର ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ଓ ଚତୁର୍ଥ ପ୍ରହରୀ କୀର୍ତ୍ତନ ଯାଏଁ ବ୍ୟାପିଲା ଅନୁଷ୍ଠାନ। ଯୁଦ୍ଧ ଓ ବିପର୍ଯ୍ୟୟର ବିଭୀଷିକା ସାଙ୍ଗକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ଧର୍ମଭୀରୁ ଓଡ଼ିଆଙ୍କୁ ଆହୁରି ଡରେଇ ଦେଇଥିବ। କୃତି ଓ ବୃତ୍ତିରୁ ବିଚ୍ୟୁତ ହୋଇ ସହଜ ବିଭୁ ଆଶ୍ରୟକୁ ଆଦରି ନେଇଥିବେ ସରଳ ଓଡ଼ିଆ ଲୋକେ। ମହାପୁରୁଷ ହାଡ଼ିଦାସ ଓ ଶିଶୁ ଅନନ୍ତ ଭଳି ସନ୍ଥଗଣ ଓଡ଼ିଆ ସମାଜରେ ସାମାଜିକ ସନ୍ତୁଳନ ରକ୍ଷା କରିବା ସହ ଶ୍ରୀଜଗନ୍ନାଥ ଦର୍ଶନକୁ ଆହୁରି ଦୃଢ଼ କରିଥିଲେ। ସନ୍ଥ ସମାଜର ନେତୃତ୍ୱରେ ଅସହାୟ ସାଧାରଣ ଓଡ଼ିଆ ଲୋକଟି ସେତେବେଳେ ଖୋଜି ପାଇଥିଲା ଶାନ୍ତି ଏହିସବୁ ସାମାଜିକ ଅନୁଷ୍ଠାନ ମାଧ୍ୟମରେ। ଓଡ଼ିଶା ଏକ ପ୍ରାଚୀନ ତୀର୍ଥସ୍ଥଳୀ ଓ ଓଡ଼ିଆ ଏକ ଅତିଥି ସତ୍କାରୀ ଜାତି। ବହୁ ପ୍ରାନ୍ତରୁ ଯାତ୍ରୀ ଆସନ୍ତି ଏଠାକୁ, ମୁଖ୍ୟତଃ ପୁରୁଷୋତ୍ତମ କ୍ଷେତ୍ରକୁ। ଦୂରଯାତ୍ରୀମାନଙ୍କୁ ଆତିଥ୍ୟ ଦେବାରେ ଓଡ଼ିଆ କେବେ ହେଳା କରିନାହିଁ। ପୁରୀଗାମୀ ରାସ୍ତା କଡ଼ରେ ଅନେକ ଗାଁରେ ତିଆରି ହୋଇଥିଲା ଚଟିଘର, ଯାହା ଆଧୁନିକ ନାଁରେ ଗେଷ୍ଟ ହାଉସ୍ ସହ ସମାନ। ସ୍ଥଳ ବିଶେଷରେ ଭାଗବତ ଘର ମଧ୍ୟ ଚଟିଘର ଭାବେ ବ୍ୟବହୃତ ହେଉଥିଲା। ପଥଶ୍ରମରୁ ଲାଘବ ତଥା ରାତ୍ରିଯାପନ ପାଇଁ ପଥଶ୍ରମୀ ଯାତ୍ରୀଙ୍କୁ ଆଶ୍ରୟ ଦେବାରେ ଏହା ସଫଳ ହୋଇଥିଲା। ଅତଏବ ଆମ ପରମ୍ପରା, ଆମ ଅନୁଷ୍ଠାନ ଓ ଆମ ଅତିଥି ପରାୟଣତା ବହୁ ଦିନରୁ ଆମକୁ ଦେଇ ଆସିଛି ଏକ ସ୍ୱତନ୍ତ୍ର ପରିଚୟ। ଆଜି ପାଇଁ ଏତିକି। ନମସ୍କାର।